ଟୋକିଓ ଅଲିମ୍ପିକ୍ସରେ ନୀରଜଙ୍କ ସ୍ୱର୍ଣ୍ଣ ପଦକ ହାସଲକୁ ନେଇ ସାରା ଦେଶରେ ଖୁସିର ଲହରୀ। ଫୋନ୍ରେ କଥା ହୋଇ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ନୀରଜଙ୍କୁ କୋଟି କୋଟିର ପୁରସ୍କାର ରାଶି। ହରିୟାଣା ମୁଖ୍ୟମନ୍ତ୍ରୀ ଦେଲେ 6 କୋଟି, ପଞ୍ଜାବ ସରକାର 2 କୋଟି। ଆଜି ସରୁଛି ଟୋକିଓ ଅଲିମ୍ପିକ୍ସ। ସନ୍ଧ୍ୟାରେ ହେବ ଉଦ୍ଯାପନୀ। ମେଡାଲ ତାଲିକାର ଶୀର୍ଷରେ ରହିଛି ଚୀନ। ଗୋଟିଏ ସ୍ୱର୍ଣ୍ଣ ସହିତ 7 ପଦକ ନେଇ ଭାରତର ଶ୍ରେଷ୍ଠ ପ୍ରଦର୍ଶନ। ରାଜ୍ୟରେ ଥମୁନି ଗଞ୍ଜେଇ ଚାଲାଣ। କୋରାପୁଟ ଲମତାପୁଟରୁ 80 ଲକ୍ଷ ଟଙ୍କାର ଗଞ୍ଜେଇ ଚାଲାଣ। ଆଲମାରି ବୋଝେଇ ଟ୍ରକରେ ଉତ୍ତରପ୍ରଦେଶକୁ କରାଯାଉଥିଲା ଚାଲାଣ। 2 ଗିରଫ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜରେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ବାଇକଳା ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ। କ୍ଷତିପୂରଣ ମାଗିଲେ କ୍ଷତିଗ୍ରସ୍ତ। ଗାଁ ନିକଟରେ ହାତୀପଲ ଥିବାରୁ ଲୋକେ ଭୟଭୀତ। ଅସୁରକ୍ଷିତ ନଦୀବନ୍ଧକୁ ନେଇ ବଢୁଛି ଚିନ୍ତା। ଅନେକ ସ୍ଥାନରେ ନାହିଁ ଘେରିବନ୍ଧ। ପଥର ପ୍ୟାକିଂ ନଥିବାରୁ ଭଳିଆ ହେବାର ଆଶଙ୍କା। ସମାଧାନ ନେଇ ମିଳିଲା ପ୍ରଶାସନର ପ୍ରତିଶ୍ରୁତି। କଟକ ଓ ଯାଜପୁରରୁ ଦେଖିବା ରିପୋର୍ଟ। ଏବଂ ଆଜି ଚିତା ଲାଗି ଅମାବାସ୍ୟା। ଶ୍ରୀଜୀଉଙ୍କ ନିକଟରେ ଲାଗି ହେବ ଚିତା। ମହାପ୍ରଭୁଙ୍କ ମସ୍ତକରେ ଲାଗି ହେବ ଦୁର୍ମୂଲ୍ୟ ହୀରା। ପ୍ରଭୁ ବଳଭଦ୍ରଙ୍କଠାରେ ନୀଳା ଓ ଦେବୀ ସୁଭଦ୍ରାଙ୍କୁ ଲାଗି ହେବ ମାଣିକ୍ୟ ଖଚିତ ଚିତା।